ନମସ୍କାର। ଜନମଙ୍ଗଳକାରୀ ରାଷ୍ଟ୍ର ଭାରତରେ ଇଏ ହେଉଛି ମନ୍ତ୍ରୀ ଏବଂ ଆଶାୟୀ ପ୍ରାର୍ଥୀଙ୍କ ଭିତରେ ବାର୍ତ୍ତାଳାପ। ମନ୍ତ୍ରୀ କହୁଛନ୍ତି, ତମେ ମୋତେ ଏଗୁଡ଼ାକ ଆଉ ଶିଖାଅନି, ମୁଁ ତୁମ ସହିତ ମିଶିବାକୁ ଚାହୁଁନଥିଲି, ଖାଲି ପୋଲିସ ବାବୁ ଡାକିଲେ ବୋଲି ଆସିକି ତୁମ ସାଙ୍ଗରେ କଥା ହେଉଛି। ନିମାପଡ଼ା ଯାଉଥିଲି, ଅଧା ବାଟରୁ ଫେରିକି ଆସିଲି। ପିଲାମାନେ ପଚାରୁଛନ୍ତି, ଆମେ କ'ଣ ପାଇଁ ସିଟି କରିଥିଲୁ? ଶିକ୍ଷକ ହେବାକୁ ସିଟି କରିଥିଲୁ। 2016 ମସିହାରୁ ଏପର୍ଯ୍ୟନ୍ତ କୌଣସି ଆପଏଣ୍ଟମେଣ୍ଟ ବାହାରିଲା ନାହିଁ। ଯେଉଁ ଆପଏଣ୍ଟମେଣ୍ଟ 16 ମସିହା ଅନୁସାରେ ଯେତିକି ଆପଏଣ୍ଟମେଣ୍ଟ ହେଇନାହିଁ, ସେତିକି ଅନ୍ତତଃ ବାହାର କରିଦିଅନ୍ତୁ। ସେତିକି ଏବେ କାଢ଼ି ହେବନି, ସେଗୁଡ଼ାକ SC ST post. ହଉ, SC ST post ଆପଣ କାଢ଼ି ଦିଅନ୍ତୁ। ତୁମେ ମୋତେ ପାଠ ଶିଖାଅନି, ମୁଁ 42 ବର୍ଷ ହେଲା ରାଜନୀତି କରୁଛି, ତୁମେ ମୋତେ ଆଉ ରାଜନୀତି ଶିଖାଅନି। ସାର୍, ଆମେ ବସିଲୁଣି, କେତେ ଦିନ ଆଉ ବସିବୁ? ଅଗଷ୍ଟ 16 ତାରିଖରୁ ବସିଲୁଣି, 2019 ମସିହାରୁ ଆମେ ବସିଲୁଣି, ଅପେକ୍ଷା କଲୁଣି, ନିଯୁକ୍ତି ବାହାରୁନି। ଆମେ ସିଟି କରି କ'ଣ ବେକାର ହେଇ ରହିବୁ? ସିଟି କଲେ କ'ଣ ଖାଲି ଗଭର୍ଣ୍ଣମେଣ୍ଟ ଚାକିରି ମିଳିବ? ଯାଉନ ପ୍ରାଇଭେଟ୍ ସ୍କୁଲରେ ଚାକିରି କରିବ। ସାର୍, ସେଠି 2ରୁ 3 ହଜାର ଟଙ୍କା ଦରମା ମିଳୁଛି, ଆମେ ଚଳିବୁ କେମିତି? 3000 ଟଙ୍କାରେ କ'ଣ ଗୁଜୁରାଣ ମେଣ୍ଟେଇ ହେବ? କେନ୍ଦ୍ର କହିସାରିଛି, ଆମେ ସବୁଠାରୁ ଭଲ ନିଯୁକ୍ତି ସିଷ୍ଟମ୍ କରିଛୁ ଶିକ୍ଷକମାନଙ୍କ ପାଇଁ, ଆମେ ଆଉ ନିଯୁକ୍ତି ଦେଇପାରିବୁନି, ତୁମେ ଯାହା କରୁଛ କର। ମୁଁ ସିଧା କଥା କୁହେ। ସାର୍, ଆମେ ଏବେ କରିବୁ କ'ଣ? ଚାଷ କର। ଇଏ ହେଉଛି ଗଣଶିକ୍ଷା ମନ୍ତ୍ରୀ ଏବଂ ଚାକିରି ଆଶାୟୀ ସିଟି ତାଲିମ ପ୍ରାପ୍ତ ଯୁବକ ଯୁବତୀମାନଙ୍କ ସହ ତାଙ୍କର ବାର୍ତ୍ତାଳାପର କିୟଦଂଶ। ମାନେ ସମ୍ବେଦନହୀନତାର କେଉଁ ଚରମ ସୀମାରେ, ସମ୍ବେଦନହୀନତାର କେଉଁ ଚରମ ସୀମାରେ ଆମେ ପହଞ୍ଚିଲେଣି। ଆମେମାନେ ମନ୍ତ୍ରୀ ପହଞ୍ଚିଲେଣି, ଓଡ଼ିଶା ସରକାର ପହଞ୍ଚିଲେଣି। ଭାରତ ଗୋଟେ ଜନମଙ୍ଗଳକାରୀ ଦେଶ, ଆଉ ସହଜେ ଓଡ଼ିଶା ହେଉଛି ଶ୍ରେଷ୍ଠ ପ୍ରଶାସକଙ୍କର ରାଜା। ଲୋକପ୍ରତିନିଧିରେ ଦାୟିତ୍ୱ ନେଇଥିବା ଲୋକଙ୍କ ଭିତରେ ଯଦି ଲୋକଙ୍କ ସମସ୍ୟା ପ୍ରତି ସମ୍ବେଦନଶୀଳତା ନ ରୁହେ, ଲୋକଙ୍କ ସମସ୍ୟା ସଠିକ୍ ଭାବରେ ଏମାନଙ୍କ ପାଖରେ ନ ପହଞ୍ଚିପାରେ, ଲୋକଙ୍କର ରୋଜଗାର, ସମ୍ମାନର ସହିତ ବଞ୍ଚିବାର ଅଧିକାର, ଗଣତାନ୍ତ୍ରିକ ବିରୋଧ ପ୍ରତିବାଦ ପ୍ରତି ଯଦି ସହାନୁଭୂତି ନ ରୁହେ, ତେବେ ଯାହା ଅବସ୍ଥା ହୁଏ। ମନ୍ତ୍ରୀ ମଧ୍ୟ ଆଲୋଚନାରେ କହିବାର କଥା ଥିଲା, ଏଠି ପ୍ରତିବାଦ ବିରୋଧର କିଛି ଅର୍ଥ ନାହିଁ, ଯାହା ହେବା କଥା ଆମେ ଏଠି ନିଷ୍ପତ୍ତି କରିକି କରିବୁ, ଅର୍ଥାତ୍ ଭୋଟ ଜିତିବାର କଳାକୌଶଳ ଆମେ ପାଇସାରିଛୁ, ତୁମେ ଯାହା କରିବା କଥା କର। ବିଧାନସଭା ସଚିବାଳୟର ଠିକ୍ ସାମ୍ନାରେ PMG ଛକ ହେଇ ଗୋଟେ ରାସ୍ତା ଯାଇଛି, ମାଷ୍ଟର କ୍ୟାଣ୍ଟିନ୍ ଛକ ଏବଂ ତାପରେ ରେଲୱେ ଷ୍ଟେସନ, ଦୁଇଟା ଅପସନ୍ ଅଛି। ଗୋଟେ ବାଟ ବିଧାନସଭା ଆଗରେ ଗଣତାନ୍ତ୍ରିକ ଭାବରେ ଗଣତାନ୍ତ୍ରିକ ରାସ୍ତାରେ ପ୍ରତିବାଦ କରିବ, ସରକାରଙ୍କ ପାଖରେ ପହଞ୍ଚିବ, ଆଲୋଚନା ହେବ। ଆର ବାଟ ଷ୍ଟେସନରେ ପହଞ୍ଚିବ, ଟିକଟ ନଥିଲେ ବିନା ଟିକେଟରେ ମାଲଗାଡ଼ିରେ ଲୁଚି ଚୋର ଭଳିଆ ଓଡ଼ିଶା ବାହାରେ ଯାଇ ଦାଦନ ଖଟିବ, କାମ କରିବ, ନଚେତ୍ ଏପଟେ ଦାବି ହାସଲ ପାଇଁ ଗଣତାନ୍ତ୍ରିକ ଭାବରେ ଆଲୋଚନା କରିବ, ପ୍ରତିବାଦ କରିବ। ଏବଂ ସମ୍ବେଦନହୀନତା ଏଇଭଳି ସ୍ତରରେ ପହଞ୍ଚିଛି ଆଜିକା ସମୟରେ, ଯେତେବେଳେ ବିଧାନସଭା ଚାଲୁଛି ରୀତିମତ ଭାରତବର୍ଷର ଗଣତନ୍ତ୍ରର ଇଏ ଗୋଟେ ବ୍ୟବସ୍ଥା, ଯେଉଁମାନେ ଦାବି ହାସଲ ପାଇଁ, ଦାବି ପୂରଣ ପାଇଁ, ନିଜ କଥା କହିବା ପାଇଁ ଆସିକି ପହଞ୍ଚୁଛନ୍ତି ସଚିବାଳୟ ସାମ୍ନାରେ ବା ବିଧାନସଭା ସାମ୍ନାରେ। ଆଜିର ସମୟରେ କୋଭିଡ଼ ବାହାନାରେ ତୁହାକୁ ତୁହା ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି। କୋଭିଡ଼ ଆଳରେ ସରକାର କହିଛନ୍ତି ମୁଣ୍ଡ ଉପରେ ପାଲ ଖଣ୍ଡେ ମଧ୍ୟ ତୁମେ ଟାଙ୍ଗି ପାରିବନି। ଏ ଯେଉଁ ସିଟି ତାଲିମପ୍ରାପ୍ତ ଛାତ୍ରମାନେ ଅଗଷ୍ଟ ମଝିରୁ ଆସି ବସିଛନ୍ତି ଏବଂ କିଏ କୋରାପୁଟରୁ ଆସିଛି, କିଏ ବାଲେଶ୍ୱରରୁ ଆସିଛି, ଘରେ ଅବସ୍ଥା ଭଲ ନାହିଁ। ପାଠ ପଢ଼ାଉଥିବା ବାପା ମାଆ ମାନେ ଅପେକ୍ଷା କରିଛନ୍ତି ମୋ ପୁଅ କି ଝିଅ ଗୋଟେ ରୋଜଗାର କରିଦେଉ। ପରିବାର ଉପରେ ଆର୍ଥିକ ସଙ୍କଟ ମାଡ଼ି ବସିଛି। ଘରେ ଭାତ ରୋଷେଇ ହେଉ, ଅଟା ରୋଷେଇ ହେଉ, ସୋରିଷ ତେଲ କଥା ହେଉ, ଗାଡ଼ି ଚଲାଇବା ପାଇଁ ପେଟ୍ରୋଲର କଥା ହେଉ, ଡିଜେଲର କଥା ହେଉ, ପରିବହନର କଥା ହେଉ, ଯାତ୍ରାର କଥା ହେଉ, ସବୁଠି ଯେଉଁ ପରିବାର ବର୍ଷେ ତଳେ 10,000 ଟଙ୍କାରେ ଚଳିଯାଉଥିଲା, ସେ ପରିବାର ସେତିକି ଚଳିବା ପାଇଁ ତାକୁ 15,000 ଟଙ୍କାର ଆବଶ୍ୟକତା ଅଛି। ଇଏ ହେଉଛି ଆଜିର ଦିନରେ ସବୁଠାରୁ ବଡ଼ ବାସ୍ତବତା। ଏ ରାଜ୍ୟରେ ଗୋଟେ ଅଣକୁଶଳୀ କର୍ମଚାରୀ ବା ଅଣକୁଶଳୀ ଶ୍ରମିକ ଦିନକୁ 311 ଟଙ୍କା ହିସାବରେ ମାସକୁ ପାଉଛି 9330 ଟଙ୍କା। କୁଶଳୀ ଶ୍ରମିକ ଦିନକୁ 461 ଟଙ୍କା ହିସାବରେ 13,380 ଟଙ୍କା ତଳେ ଦରମା ପାଉଛି। ସରକାରୀ କ୍ଷେତ୍ରରେ ଠିକା ଆଉଟସୋର୍ସିଂ ନାଁରେ 6000, 8000ରେ ଲୋକ ଚାକିରି କରୁଛନ୍ତି। ଆଜିକା ସମୟରେ ଜଣେ ସହରାଞ୍ଚଳରେ ବଞ୍ଚିବ କେମିତି, ଏ ସମ୍ବେଦନଶୀଳତା ମଧ୍ୟ ସରକାରଙ୍କ ପାଖରେ ନାହିଁ। କାରଣ ସରକାର ଠିକ୍ କରିସାରିଛନ୍ତି, ଆମକୁ କେବଳ ଭୋଟ ଜିତିବାକୁ ଅଛି। ଜିତିବା ପାଇଁ ଆମକୁ ଲୋକବଳ ଦରକାର। ଇଏ ଲୋକବଳ ସେତେବେଳେ ଯାଏଁ ଦରକାର ମିଳୁଥିବ ଆମକୁ, ଯେତେବେଳେ ଲୋକ ଆମ ପାଖକୁ ହାତ ପତେଇକି ଆସୁଥିବେ। ଅମକେଇ ଯୋଜନା, ସମକେଇ ଯୋଜନାରେ 1000 ଟଙ୍କା ନିଅ, 2000 ଟଙ୍କା ନିଅ, ସମ୍ମାନର ସହିତ ବଞ୍ଚିବାର କଥା କହୁନି, ଆମ ଦ୍ୱାରା ଛିଡ଼ା ହୁଅ, ଆମକୁ ଜିନ୍ଦାବାଦ ବୋଲି କୁହ। ଆଜିକା ତାରିଖରେ ସର୍ବାଧିକ ଏମ୍ପ୍ଲୟମେଣ୍ଟ ଦେଉଥିବା ସଂସ୍ଥା ହେଉଛି ସରକାରୀ ଦଳ। ଯିଏ ଯେଉଁଠି କ୍ଷମତାରେ ଅଛି, ସିଏ ହିଁ ସବୁଠାରୁ ଅଧିକା ଏମ୍ପ୍ଲୟମେଣ୍ଟ ଦେଇପାରୁଛି। ଏବଂ ଅନଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଓଡ଼ିଶାରେ ବର୍ଷ ବର୍ଷ ଧରିକି ପର୍ଟିକୁଲାର ଚାକିରି ପାଇଁ ଏମ୍ପ୍ଲୟମେଣ୍ଟ ବାହାରେନି। ଗୋଟେ ଥର ବାହାରିଲେ 5 ବର୍ଷ ପରେ ଆଉ ଥରେ ବାହାରେ। ଯେମିତି 16 ମସିହାରେ ଥରେ ବାହାରିଥିଲା ସିଟି ଡିଗ୍ରୀଧାରୀଙ୍କ ପାଇଁ। ଆଜିକା ତାରିଖରେ ସରକାର ତ ବହୁତ କଥା କହିଲେ, ସରକାର ତାଙ୍କୁ ଯେଉଁ ଗପ ଶୁଣେଇଲେ, ତାପରେ ରହିଯିବା, ସେ କଥାଟା ପଛକୁ ରହିଯିବ, ଟିକେ ଆଲୋଚନା ସାରିଦେବା। ସରକାର କହିଲେ, ଆମ ପାଖରେ ଯେତିକି ଶିକ୍ଷକ ଅଛନ୍ତି, ଆମକୁ କେନ୍ଦ୍ର ପ୍ରଶଂସା କରୁଛେ, କେନ୍ଦ୍ରର ପ୍ରଶଂସା ମିଳିଯାଇଛି, ତେଣୁ ତୁମର ଆମ ପାଖରେ କୌଣସି କାର୍ଯ୍ୟ ନାହିଁ। କିନ୍ତୁ ବାସ୍ତବତା ହେଉଛି ରାଜ୍ୟରେ 66,675, ଆଜି ଯେଉଁ ତଥ୍ୟ ଆମେ ସଂଗ୍ରହ କରିଛୁ, 66,765 ରହିଛି ସ୍କୁଲ, 54,911 ତା ଭିତରୁ ହେଉଛି ସରକାରୀ ସ୍କୁଲ, 5164 ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ, 4433 ଘରୋଇ ସ୍କୁଲ, ବାକି ଅନ୍ୟାନ୍ୟ, ଯେଉଁଠି 63 ଲକ୍ଷ ପିଲା ପାଠ ପଢ଼ନ୍ତି। 30 ଛାତ୍ରକୁ ଜଣେ ଶିକ୍ଷକ ହେଲେ 63 ଲକ୍ଷ ପିଲାଙ୍କ ପାଇଁ 2,10,000 ଶିକ୍ଷକର ଆବଶ୍ୟକତା ଅଛି। ପ୍ରତି ଶ୍ରେଣୀରେ ଜଣେ ଲେଖାଏଁ କ୍ଲାସ୍ ଟିଚରର ମଧ୍ୟ ଆବଶ୍ୟକତା ଅଛି। ଆଜି ସୁଦ୍ଧା 1,80,000 ଶିକ୍ଷକ ଅଛନ୍ତି, ଆଉ ବାକି ପାଖାପାଖି 90,000 ଶିକ୍ଷକ ନିଯୁକ୍ତି କରାଯାଇପାରିବ। ସରକାର ନୀରବ। ସରକାର ଏମ୍ପ୍ଲୟମେଣ୍ଟ ବ୍ୟବସ୍ଥା କରିଛନ୍ତି ନିଜ ଆଡ଼ୁ, ଦଳୀୟ ବ୍ୟବସ୍ଥା ଅନୁସାରେ। ଆମ ଓଡ଼ିଶାରେ 35 ଜଣ ଏକ୍ସଟ୍ରା ମନ୍ତ୍ରୀ ଅଛନ୍ତି। ମାନେ ଯେତିକି ଆପଣ ଦାୟିତ୍ୱ ଭାବରେ ଦେଖୁଛନ୍ତି ସେତିକି ନୁହନ୍ତି, ତା ବାହାରେ ଯେଉଁମାନେ ନିର୍ବାଚିତ ଲୋକପ୍ରତିନିଧି ମଧ୍ୟ ନୁହନ୍ତି, ସରକାର ନିଷ୍ପତ୍ତି କରିଛନ୍ତି ଏ ଦାୟିତ୍ୱ ସେ ଦାୟିତ୍ୱ ଦେଇ ତାଙ୍କୁ ମନ୍ତ୍ରୀ ପାହ୍ୟା ଦେବେ। ସେମାନଙ୍କ ସଂଖ୍ୟା ହେଉଛି 35। ଇଏ ଗୋଟେ ଏମ୍ପ୍ଲୟମେଣ୍ଟ ସ୍କିମ୍। ସେମାନେ ଅବଶ୍ୟ ବେତନ ନେବେନି ଓ ଅନ୍ୟାନ୍ୟ ନେବେ, ଗାଡ଼ି ଘୋଡ଼ା, ଷ୍ଟେନୋ, ତେଲ ଖର୍ଚ୍ଚ, ଅଫିସ ଗସ୍ତ ଖର୍ଚ୍ଚ। ଇଏ ବ୍ୟବସ୍ଥା ଓଡ଼ିଶାରେ କାୟମ ରହିଛି। ଏବଂ ଅନଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଯଦି ଦେଖିବେ, 1007 ପ୍ରଫେସର ପଦ ଖାଲି ଅଛି ଏଇ ରାଜ୍ୟରେ, 1660 ଅଣଶିକ୍ଷକ ପଦ ଖାଲି ଅଛି ଏଇ ରାଜ୍ୟରେ। କିନ୍ତୁ ସରକାର ନା ଶିକ୍ଷା ପ୍ରତି ସମ୍ବେଦନଶୀଳ, ନା ଶିକ୍ଷକ ପାଇଁ ଯେଉଁମାନେ ଆଶାୟୀ ସେମାନଙ୍କ ପ୍ରତି ସମ୍ବେଦନଶୀଳ। ମାନେ ଭାଷା କେମିତି ଦେଖନ୍ତୁ, ମା ଅପେକ୍ଷା କରିଛି, ପୁଅ ପାଠ ପଢ଼ିଛି, ଘର ଚଳିପାରୁନି, ଭୁବନେଶ୍ୱର ଯାଇଛି, ଖରା ବର୍ଷାରେ ବସୁଛି ବୋଲି ପୁଅ ମାଆକୁ କହୁନି, ଯେଉଁ ଅବସ୍ଥାରେ ବସୁଛି, 5 ଟଙ୍କିଆ ମିଲ୍ ଖାଉଛି, ସୁଲଭ ଶୌଚାଳୟରେ ଝାଡ଼ା ପରିସ୍ରା ଯାଉଛି, ପୁଣି ସକାଳୁ ଆସୁଛି, ଧାରଣାରେ ବସୁଛି, ଆଶା କରୁଛି ମନ୍ତ୍ରୀ ଦେଖା ହେଇଯିବେ, ପଦେ ଆଲୋଚନା ହେଇଯିବ। ଏଇ ତ ଗଣତନ୍ତ୍ର ତ ଏଇଆ ନା, ଏଇ ତ ଗଣତନ୍ତ୍ରର ବ୍ୟବସ୍ଥା। କିନ୍ତୁ ସରକାର ଜାଣିଛନ୍ତି ଯେତେ ବେକାରୀ ସେତେ କ୍ଷମତାର ପାଖାପାଖି ଆମେ ରହିବୁ। BPL ତାଲିକା, ମୁଦ୍ରା ଯୋଜନା, ମାସକୁ 1000 2000 ଟଙ୍କା ଯେଉଁ ପଟେ ହେଲେ ଦେଇଦେଲେ ହାତ ବଢ଼େଇ ରହିବେ। ସେପଟେ ତଥ୍ୟ ମଧ୍ୟ ଆସିଛି, Centre for Monitoring Indian Economy CMIE ଯେଉଁ ତଥ୍ୟ ଦେଉଛି, ଏ ତଥ୍ୟ ଅତ୍ୟନ୍ତ ସାଂଘାତିକ। ଏଇ ଅଗଷ୍ଟ ମାସରେ 4 ଲକ୍ଷ ଲୋକ ଭାରତବର୍ଷରେ ରାସ୍ତାକୁ ଆସିଛନ୍ତି, ନୂଆ ଲୋକ ଯେଉଁମାନଙ୍କୁ ଚାକିରି ଦରକାର। ଅର୍ଥାତ୍ ବିନା ଚାକିରିରେ ସେମାନଙ୍କ ଘର ଆଉ ଆଡ଼ିସନାଲ୍ ରୋଜଗାର ସେମାନଙ୍କ ପାଇଁ ଆବଶ୍ୟକତା ଅଛି। ଯେତିକି ପରିବାରକୁ ଆସୁଥିଲା ସେ କମିଯାଇଛି, କାହାର ଚାକିରି ପଳେଇଛି, କାହାର ଚାକିରି ଯିବାକୁ ଅଛି। 4 ଲକ୍ଷ ଲୋକ ଅପେକ୍ଷା ଆସିଛନ୍ତି ରାସ୍ତାକୁ। ଜୁଲାଇରେ 6.95% ଯେଉଁ ବେକାର ଥିଲେ, ଅଗଷ୍ଟରେ ସହରାଞ୍ଚଳରେ ବଢ଼ିଛି 9.78, ଆଭରେଜ 8.32। ରୋଜଗାର ଆଶାୟୀଙ୍କ ସଂଖ୍ୟା ବଢ଼ିଛି, କାରଣ ରିଭର୍ସ ମାଇଗ୍ରେସନ୍ ବଢ଼ିଛି। ଅର୍ଥାତ୍ ଯେଉଁମାନେ କଳକାରଖାନାରେ କାମ କରିବା ପାଇଁ ବାହାରକୁ ଯାଇଥିଲେ, ସେମାନେ ଫେରି ଆସିଛନ୍ତି ଗାଁକୁ, ମାଟିକୁ। ଗତ 6 ବର୍ଷର ତଥ୍ୟ ଯଦି ଆପଣ ଦେଖିବେ, ଲକ୍ଷେ ରୋଜଗାର ବି ବର୍ଷକୁ ଦେବାକୁ ଅକ୍ଷମ ହୋଇଛନ୍ତି ଭାରତ ସରକାର। ଯେତେ ରିକ୍ତ ପଦ ଅଛି, ଯେତେ ଖାଲି ପଦ ଅଛି, 2000।